ହଟିଲେ ଜଷ୍ଟିନ୍ ଟ୍ରୁଡୋ, ମାର୍କ କାର୍ନି ହେଲେ କାନାଡାର ନୂଆ ପ୍ରଧାନମନ୍ତ୍ରୀ। ରାଇଡ୍ୟୁ ହଲ୍ ବାଲରୁମ୍ରେ ଆୟୋଜିତ ସମାରୋହରେ ଉଭୟ ଫ୍ରେଞ୍ଚ ଏବଂ ଇଂରାଜୀରେ ନେଲେ ଶପଥ। ଗତ ରବିବାର ଲିବରାଲ ପାର୍ଟିର ନେତା ଭାବରେ ହୋଇଥିଲେ ନିର୍ବାଚିତ। ଅଣ ଆଦିବାସୀଙ୍କୁ ବିବାହ କରିବାରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବାସନ୍ଦ। 12 ବର୍ଷ ପାଇଁ ବାସନ୍ଦ କଲା ଭତରା ସମାଜ କେନ୍ଦ୍ରୀୟ କମିଟି। ଧାମନାଗୁଡ଼ା ବୈଠକରେ ନିଆଯାଇଛି ନିଷ୍ପତ୍ତି। ଜେଲ୍ ଗଲେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗତକାଲି ରାଜା ଚକ୍ରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଭ୍ରଷ୍ଟାଚାରୀଙ୍କୁ ଛାଡ଼ିବେ ନାହିଁ ସରକାର। ବିଜେଡିର ପ୍ରଶ୍ନ, କାହିଁକି ସାମ୍ନାକୁ ଆସୁନି କୌଣସି ତଦନ୍ତ ରିପୋର୍ଟ? ଖଣି ଲୁଟ୍ର ତଦନ୍ତ ହେଉ କହିଲା କଂଗ୍ରେସ। କ୍ଷୀର ବ୍ୟବସାୟୀରୁ ବନ୍ଧୁକ ବେପାରୀ। କଟକ 42 ମୌଜାରେ ଆଗରେ ଗାଈ ଗୁହାଳ, ପଛରେ ଚାଲିଥିଲା ବନ୍ଧୁକ କାରଖାନା। ସେପଟେ ବିହାର ମୁଙ୍ଗେରରୁ ଆସୁଥିଲେ ତାଲିମପ୍ରାପ୍ତ ପିସ୍ତଲ କାରିଗର। ଶରତ ଚନ୍ଦ୍ର ବେହେରା ଓରଫ ଶରତ ଯାଦବ ଥିଲା ମୁଖ୍ୟ କାର୍ପଟଦାର। ଗିରଫ 4 ଅଭିଯୁକ୍ତଙ୍କୁ ରିମାଣ୍ଡରୁ ଆଣି ଅଧିକ ଖୋଲତାଡ଼ କରିବ ଏସ୍ଟିଏଫ୍। ଡିଲିମିଟେସନ ରାଜନୀତି। 22ରେ ତାମିଲନାଡୁ ସିଏମ୍ ଏମ୍ କେ ଷ୍ଟାଲିନ୍ ଡାକିଥିବା ବୈଠକରେ ଯୋଗଦେବେ ବିଜେଡି। ନିଜେ ନବୀନ ଯିବେ ନା ଦଳର କୌଣସି ବରିଷ୍ଠ ନେତାଙ୍କୁ ପଠାଇବେ, ସେ ସମ୍ପର୍କରେ ହୋଇନାହିଁ ନିଷ୍ପତ୍ତି। ସେପଟେ ବିଜେଡିର ସମଦୂରତା ନାରାକୁ ବିଜେପି ଏବଂ କଂଗ୍ରେସର ଆକ୍ଷେପ। ବିଜେଡି ରଖିଲା ଜବାବ। ସାରଥୀ ବଡ଼ ନା ମହାପ୍ରଭୁ ଜଗନ୍ନାଥ? କୋରାପୁଟ ଜୟପୁରରେ ସାରଥୀ ଅନୁଗାମୀଙ୍କ ସତ୍ସଙ୍ଗରେ ଅଭାବନୀୟ ଦୃଶ୍ୟ। ସାରଥୀଙ୍କର ବଡ଼ ଫଟୋ ତଳେ ରଖାଯାଇଥିଲା ଛୋଟିଆ ଜଗନ୍ନାଥଙ୍କ ବିଗ୍ରହ। ମସ୍ତକରେ ମୟୂର ଚନ୍ଦ୍ରିକା, ପାଦ ତଳେ ତୁଳସୀ ରଖି ଚାଲିଥିଲା ପୂଜାର୍ଚ୍ଚନା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ମାମଲା। 76 ବର୍ଷ ବୟସରେ ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କର ନୃତ୍ୟ କଳା ଦେଖି ଅଭିଭୂତ ହେଲେ ଦର୍ଶକ। କହିଲେ, ଓଡ଼ିଶା ହେଉଛି ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟର ଭୂମି। ବୃନ୍ଦାବନ ଗୁରୁକୁଳ ପକ୍ଷରୁ ଆୟୋଜିତ ବୃନ୍ଦାବନ ମହୋତ୍ସବରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଭାରତନାଟ୍ୟମ ପରିବେଷଣ କରିଥିଲେ ଡ୍ରିମ୍ ଗାର୍ଲ।